ରାୟଗଡ଼ା ଜିଲ୍ଲା ବିଜୁ ଜନତା ଦଳରେ ବିସ୍ଫୋରଣ ସୃଷ୍ଟି କରିଛି। ସାମୂହିକ ଭାବେ ଅନେକ କର୍ମୀ ଇସ୍ତଫା ପତ୍ର ଦାଖଲ କରୁଥିବା ଦେଖାଦେଇଛି। ବିଜୁ ଜନତା ଦଳର ଉପସଭାନେତ୍ରୀ ସୁଜାତା ପାଳ, ପୂର୍ବତନ ଜିଲ୍ଲା ପରିଷଦ ସଭାପତି ଗଙ୍ଗାଧର ପୁଆଲା ଦଳ ଛାଡ଼ିଛନ୍ତି। ସେହିପରି ରାୟଗଡ଼ା ପୌରପାଳିକାର ବହୁ କାଉନସିଲର ମଧ୍ୟ ପ୍ରାଥମିକ ସଦସ୍ୟତାରୁ ଇସ୍ତଫା ଦେଇଛନ୍ତି। ଏହା ବ୍ୟତୀତ ବ୍ଲକ ଏବଂ ପଞ୍ଚାୟତ ସ୍ତରର ଅନେକ ନେତା ନିଜ ପଦବୀ ଏବଂ ଦଳରୁ ଇସ୍ତଫା ଦେଇଛନ୍ତି। ସୂଚନା ଅନୁସାରେ 80ରୁ ଉର୍ଦ୍ଧ୍ୱ କର୍ମୀ ରାତାରାତି ଇସ୍ତଫା ଦେଇସାରିଲେଣି, ଯାହା ଆଗକୁ ଆହୁରି ବଢ଼ିବ ବୋଲି ସୂଚନା ମିଳିଛି। ରାୟଗଡ଼ାରୁ ବିଧାନସଭା ପ୍ରାର୍ଥିନୀ ଅନୁସୂୟା ମାଝୀଙ୍କ ପ୍ରାର୍ଥିତ୍ୱକୁ କେନ୍ଦ୍ର କରି ଦଳରେ ଏମିତି କମ୍ପନ ହୋଇଥିବା ସୂଚନା ମିଳିଛି। ଟିକେଟ୍ ଘୋଷଣା ପରେ ଦଳ ଭିତରେ ବଡ଼ ବିଦ୍ରୋହ ସୃଷ୍ଟି କରିଥିବା ବେଳେ ବିସ୍ଫୋରକ ପରିସ୍ଥିତି ସୃଷ୍ଟି ହୋଇଛି। ହଠାତ୍ ନିର୍ବାଚନ ପୂର୍ବରୁ ତାଙ୍କର ଦଳ ଛାଡ଼ିବା ଏକ ବଡ଼ ଧକ୍କା ବୋଲି କର୍ମୀ ମହଲରେ ଚର୍ଚ୍ଚା ହେଉଛି।
ମୁଁ ହେଉଛି ମହିଳା ବିଜୁ ଜନତା ଦଳର ରାଜ୍ୟ ଉପସଭାନେତ୍ରୀ ସୁଜାତା ପାଳ। ମୋତେ ରାୟଗଡ଼ାରୁ ନବୀନ ବାବୁ ସେ ପଦ ଦେଇକି ମୋତେ ସମ୍ମାନ କରିଥିଲେ। ସେ ସମ୍ମାନରେ ଆମେ ଦୀର୍ଘ 3 ବର୍ଷ ହେଲା ଆମେ କାମ କରି ଆସୁଛୁ। କିନ୍ତୁ ବର୍ତ୍ତମାନ ଯେଉଁ ରାୟଗଡ଼ା ନିର୍ବାଚନରେ ଯେଉଁ ପ୍ରାର୍ଥୀ କରିଛନ୍ତି ଅନସୂୟା ମାଝୀ ପାଇଁ, କିନ୍ତୁ ଆମକୁ ଗୋଟେ ମିଟିଂ ବି କରିନଥିଲେ। ପର୍ଯ୍ୟବେକ୍ଷକ ଅତୁଲ ସବ୍ୟସାଚୀ ଏବଂ ଆମର ବିଜେଡ଼ିର ସଭାପତି ସୁଧୀର ଦାସ, କିଏ ବି ଆମର ମତାମତ ନେଇନଥିଲେ, କର୍ମୀମାନଙ୍କର ମତାମତ ବି ନେଇନଥିଲେ। ସଭାନେତ୍ରୀ ଶ୍ରମିତା ପାଢ଼ୀ ଅଛନ୍ତି ଏବଂ ରାୟଗଡ଼ା ବ୍ଲକ ଚେୟାରମ୍ୟାନ୍ ଟୁନି ଉଇକା ଅଛନ୍ତି। କାହାକୁ ବି କାହାର ମତାମତ ବି ନ ନେଇକି ସେମାନେ ସଡନ୍ରେ କାଲି ଡିକ୍ଲେୟାର କରିବାର ଆମ ମଧ୍ୟ
ସାର୍, ସର୍ବପ୍ରଥମେ ଆପଣମାନଙ୍କୁ ସାମ୍ବାଦିକ ସମ୍ମିଳନୀରେ ଆପଣମାନଙ୍କୁ ସ୍ୱାଗତ। ଆମେ ଗୋଟିଏ ଉଦ୍ଦେଶ୍ୟ ନେଇକି ଆମେ ପ୍ରେସ୍ ମିଟ୍ଟି ଆପଣମାନଙ୍କ ସାମ୍ନାରେ ଆମେ ରଖୁଛୁ ଯେ ରାୟଗଡ଼ା ବିଜୁ ଜନତା ଦଳରେ ଯେଉଁ କ୍ୟାଣ୍ଡିଡେଟ୍ ଚୟନ କରାହେଇଛି, ଯେଉଁ କ୍ୟାଣ୍ଡିଡେଟ୍ ପାର୍ଟି ତାକୁ ଡିକ୍ଲେୟାର କରିଛି, ସେ ପାର୍ଟି କୌଣସି ତଳ ସ୍ତରର କର୍ମୀ ବା ଜିଲ୍ଲା ଲେବୁଲର ଯେଉଁ କର୍ମୀମାନଙ୍କ ମଧ୍ୟରେ କୌଣସି ମତାମତ ନିଆଯାଏ ନାହିଁ। ଏଠି କିଛି ପ୍ରେସରାଇଜ୍ କରି କିଛି ବ୍ୟକ୍ତି ବିଶେଷ ତାଙ୍କୁ କ୍ୟାଣ୍ଡିଡେଟ୍ ରୂପେ ଘୋଷଣା କରିଛନ୍ତି ଏବଂ ଏଇଟା ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କର ମାଇଣ୍ଡ ସେଟ୍କୁ ଫିଡ୍ ଅପ୍ କରାହେଇଛି। ତା ବାଦେ ଯେତିକି ଯେଉଁମାନେ ଅଛନ୍ତି, ଯେଉଁମାନେ ଗୋଟେ ମନୋପୋଲାଇଟ୍ କରିକି ତାଙ୍କୁ ଟିକଟ କରାହେଇଛି ଏବଂ ତାହାରି ବିରୋଧରେ, ପ୍ରତିବାଦରେ ଆପଣମାନେ କାଲି ବି କିଛି ଦେଇଥିଲେ। ଆମର ମ୍ୟୁନିସିପାଲିଟିରୁ ଆମର ଯେଉଁ କାଉନସିଲର ଭାଇମାନେ, ଭାଇ ଭଉଣୀମାନେ ଅଛନ୍ତି, ତାଙ୍କେ ବି ରିଜାଇନ୍ କରିଛନ୍ତି। ଆଉ କିଛି ସରପଞ୍ଚ ସମିତି, ମାଇସେଲ୍ଫ, ମୁଁ ନିଜେ ମୁଁ ଜେନେରାଲ ସେକ୍ରେଟାରୀ ବିଜୁ ଜନତା ଦଳ ରାୟଗଡ଼ା ଡିଷ୍ଟ୍ରିକ୍ଟର ଥିଲି। ମୁଁ ଜେନେରାଲ ସେକ୍ରେଟାରୀ ପଦ ଏବଂ ମୁଁ ପ୍ରାଥମିକ ସଦସ୍ୟ ପଦରୁ ମୁଁ ମଧ୍ୟ ଇସ୍ତଫା ନେଇଛି। ଏହାର ପ୍ରତିବାଦରେ ଆଗାମୀ ମଧ୍ୟ ରାୟଗଡ଼ା ପଞ୍ଚାୟତ ସମିତି ଏବଂ କାଶୀପୁର ପଞ୍ଚାୟତ ସମିତି, ମ୍ୟୁନିସିପାଲିଟିର ଯେଉଁମାନେ ଶୁଭଚିନ୍ତକ, ଦଳକୁ ଯେଉଁମାନେ ନିଜେ ଦେଖିଛନ୍ତି, ବିଜୁ ବାବୁଙ୍କର ଆଦର୍ଶରେ ଯେଉଁମାନେ ବଢ଼ିଛନ୍ତି, ନବୀନ ବାବୁଙ୍କୁ ଗୋଟେ ଆଦର୍ଶ ବୋଲି ଯେଉଁମାନେ ମାନୁଥିଲେ, ସେ ଲୋକ ମଧ୍ୟ କାଲି ସକାଳେ ଆପଣମାନଙ୍କୁ ଦେଖିବେ, ସିଏ ମଧ୍ୟ ଦଳରୁ ରିଜାଇନ୍ କରିବାକୁ ଯିବେ। ଏ କଥା ରାୟଗଡ଼ା ଜଣେ ମହାନ ବ୍ୟକ୍ତି, ତାକୁ କଟାକ୍ଷ କରି ଆମକୁ କହୁଛନ୍ତି ଫୋର୍ସଫୁଲି କରି କାଉନସିଲରମାନଙ୍କୁ ରିଜାଇନ୍ ଦିଆଯାଇଛି। ଭାଇ, ଆପଣମାନେ ଜାଣିଛନ୍ତି, ଗୋଟେ ଗଣତନ୍ତ୍ର ରାଷ୍ଟ୍ର, ସମସ୍ତଙ୍କ ସମାନ ଅଧିକାର ଅଛି। ଆଉ ସିଏ ଯେଉଁ କୌଣସି
ରାୟଗଡ଼ାରୁ ଅକ୍ଷୟ କୁମାର ପିଡ଼ିସିକାଙ୍କ ରିପୋର୍ଟ, ବାଣୀ ଟିଭି।